ରାଜ୍ୟରେ ଆଜି 1784 ପଜିଟିଭ୍। 1784 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 35 ଥିବାବେଳେ ଲୋକାଲ 749 କେସ୍ ରହିଛି। ନୂଆପଡ଼ାରୁ ସର୍ବାଧିକ 303 ଓ ସୁନ୍ଦରଗଡ଼ରୁ 241 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 201, ସମ୍ବଲପୁରରୁ 114, ବଲାଙ୍ଗୀରରୁ 91, ବରଗଡ଼ରୁ 87, ଗଞ୍ଜାମରୁ 80, ବାଲେଶ୍ୱରରୁ 72 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 68, ନବରଙ୍ଗପୁରରୁ 67, କଟକରୁ 59, କେନ୍ଦୁଝରରୁ 54, ପୁରୀରୁ 53, ଷ୍ଟେଟ୍ ପୁଲ୍ 46 ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 27 ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 25, ଅନୁଗୁଳରୁ 20, ଗଜପତିରୁ 16, ନୟାଗଡ଼ରୁ 14, କନ୍ଧମାଳରୁ 13, ଦେବଗଡ଼ 12, ଝାରସୁଗୁଡ଼ା 10, କୋରାପୁଟ 10, ଜଗତସିଂହପୁରରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁରରୁ 6, ବୌଦ୍ଧରୁ 4, ଢେଙ୍କାନାଳରୁ 2, ମାଲକାନଗିରିରୁ ଜଣେ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,40,600 ଜଣ। ଆକ୍ଟିଭ କେସ୍ 10,503 ରହିଛି। କରୋନାରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, 1784 ନୂଆ ଆକ୍ରାନ୍ତ ଚିହ୍ନଟ, ଆଜି ମଧ୍ୟ 2000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ପୁରାପୁରି ସୂଚନା ଏ ବାବଦରେ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଛି ଏବଂ ଆଜି ମଧ୍ୟ ରାଜ୍ୟରେ ପଜିଟିଭ ସଂଖ୍ୟା 1784 ଅଛି ଏବଂ ଏ ପଜିଟିଭ ସଂଖ୍ୟା ଗୋଟେ ପଟେ ବଢୁଛି, ଅନ୍ୟପଟେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଆଜିର ଯଦି ଦେଖିବେ, ତଥ୍ୟକୁ ଦେଖିବେ, ତାହେଲେ ଅନୁଗୁଳରୁ 20 ଅଛି, ବାଲେଶ୍ୱରରେ 72, ଯାହାକି ବାଲେଶ୍ୱରରେ ଗତକାଲି 100 ଉପରେ ଥିଲା, ଆଜି 72 ଟିକେ କମିଛି। ବରଗଡ଼ରେ 87, ବଲାଙ୍ଗୀରରେ 91 ଏବଂ ଠିକ ସେଭଳି ଭାବରେ ଦେଖିବେ ଗଞ୍ଜାମରେ 80, ଅର୍ଥାତ୍ ଗଞ୍ଜାମରେ ପାଖାପାଖି 35, 40, 50 ରହୁଥିଲା, ଆଜି 80, ଅର୍ଥାତ୍ ଗଞ୍ଜାମରେ ବି ବଢିବା ଆରମ୍ଭ କରିଛି। ଯାଜପୁରରେ 33 ଏବଂ କଳାହାଣ୍ଡିରେ 68। ଠିକ ସେଭଳି ଭାବରେ ଦେଖିବେ ଖୋର୍ଦ୍ଧାରେ 201 ଏବଂ ଅନ୍ୟ ଯଦି ଜିଲ୍ଲା ଦେଖିବେ ତାହେଲେ ନବରଙ୍ଗପୁରରେ 67, ନୂଆପଡ଼ା 303। ଆପଣ ଦେଖିଥିବେ ନୂଆପଡ଼ାରେ 100 ପାର ହଉଥିଲା, କିନ୍ତୁ ଆଜି ନୂଆପଡ଼ାରେ 303, ଅର୍ଥାତ୍ ନୂଆପଡ଼ା ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି। ଏବଂ ଠିକ ସେଭଳି ଭାବରେ ସୁନ୍ଦରଗଡ଼ରେ 241 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସମ୍ବଲପୁର 114। କୋଉଠି ନା କୋଉଠି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି, ସେ କଳାହାଣ୍ଡି ହଉ, ନୂଆପଡ଼ା ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ।
ଏବଂ ହରିହର, ସୀମା ସିଲ୍ ପରେ ମଧ୍ୟ, କଟକଣା କଡ଼ାକଡ଼ି କରିବା ପରେ ମଧ୍ୟ ଏଭଳି ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ନୂଆପଡ଼ାରୁ ଆଜି ସର୍ବାଧିକ, ଇଏ ଚିନ୍ତାର କାରଣ।
ନିଶ୍ଚିତ ଭାବେ ଦେଖନ୍ତୁ, ସୀମାକୁ ସିଲ୍ କରିଛି ପ୍ରଶାସନ, ସେଠି ମଧ୍ୟ ସେମାନେ ଯୋଉ ଯାହା ଚେକିଂ ହଉଛି, ଯୋଉ ପ୍ରବେଶ ପଥ ଅଛି, ଯୋଉମାନେ ଛତିଶଗଡ଼ରୁ ଆସୁଛନ୍ତି ତାଙ୍କର RTPCR negative report ମାଗୁଛନ୍ତି ଏବଂ ଯୋଉମାନେ ଭ୍ୟାକ୍ସିନେସନର ରିପୋର୍ଟ ରଖିଛନ୍ତି ତାକୁ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ, କଡ଼ା ଚେକିଂ ସତ୍ତ୍ୱେ ମଧ୍ୟ ପଜିଟିଭ ବଢୁଛି। ଏବଂ ପଜିଟିଭ ବଢିବାର ପ୍ରମୁଖ କାରଣ କୁହାଯାଉଛି ଯେ ଆପଣ ଜାଣିଥିବେ ଏଇ ଯୋଉ ଷ୍ଟ୍ରେନ୍ ଆସିଛି, ଇଏ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଦ୍ରୁତ ବେଗରେ ସଂକ୍ରମିତ କରୁଛି, ଯୋଉଥିପାଇଁ ଆପଣ ମହାରାଷ୍ଟ୍ର, ଛତିଶଗଡ଼, ଅନ୍ୟାନ୍ୟ ରାଜ୍ୟରେ ଦେଖିବେ ସଂଖ୍ୟା ବହୁତ ଜୋରରେ ବଢୁଛି। ଛତିଶଗଡ଼ରେ ପ୍ରତିଦିନ 10,000 ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ଏଇ ଯୋଉ ଷ୍ଟ୍ରେନ୍ ଆସିଛି, ଏ ଷ୍ଟ୍ରେନ୍ ର ଦ୍ରୁତ ସଂକ୍ରମଣ କରୁଛି। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖିଥିବେ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯାଇଛି ଯେ କୋଭିଡ ହସ୍ପିଟାଲକୁ ଖୋଲିବା ପାଇଁ। ପୂର୍ବରୁ ମଧ୍ୟ କୋଭିଡ ହସ୍ପିଟାଲ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କରୋନା ପଜିଟିଭ ଚିହ୍ନଟ ହେଇଥିଲେ ବା କରୋନା ଆସିଥିଲା ସେ ପ୍ରଥମ ୱେଭ୍, ସେତେବେଳେ ଯେମିତି ପ୍ରସ୍ତୁତ ହେଇଥିଲେ, ରାଜ୍ୟ ସରକାର ବର୍ତ୍ତମାନ ସେକେଣ୍ଡ ୱେଭ୍ ପାଇଁ ସେମିତି ପ୍ରସ୍ତୁତ ହଉଛନ୍ତି। ଏବଂ ସମସ୍ତ ପେସେଣ୍ଟ ମାନଙ୍କୁ କୁହାଯାଉଛି ବା ସବୁ ହସ୍ପିଟାଲକୁ ରିକ୍ୱେଷ୍ଟ କରାଯାଇଛି ଯେ ଅଧିକ ଯଦି ଜରୁରୀ ଅଛି ତାହେଲେ ସେମାନେ ହସ୍ପିଟାଲକୁ ଆସନ୍ତୁ, ଅସ୍ତ୍ରୋପଚାର ମଧ୍ୟ ଯୋଉମାନଙ୍କର ଜରୁରୀ ଅଛି ତାଙ୍କର କରାଯାଉ। କାରଣ ଜଣାପଡୁଛି ଯେ ଆଗକୁ ସ୍ଥିତି ଆଉ ଭୟାନକ ହବ, ସ୍ଥିତି ବିସ୍ଫୋରକ ଆଡକୁ ଯାଉଛି, କାରଣ ପଜିଟିଭ ସଂଖ୍ୟା ଆହୁରି ବଢିବ। ଆପଣ ଯଦି ଦେଖିବେ, ଯଦି ଡାଟା ଦେଖିବେ, ତାହେଲେ ଗତ ଯଦି 1 ତାରିଖରୁ ଯୋଉ, ଅର୍ଥାତ୍ ଏଇ ମାସ 1 ତାରିଖରୁ ଯେମିତି ଚିହ୍ନଟ ହେଇଥିଲା, 1 ତାରିଖରେ 394 ଥିଲା, ଆଜି 1784 ପଜିଟିଭ ଚିହ୍ନଟ ହେଇଛି। ଗତକାଲି 1741 ପଜିଟିଭ ହେଇଥିଲା, ଅର୍ଥାତ୍ 12,000 ସଂକ୍ରମିତ ଚିହ୍ନଟ ହେଇଛନ୍ତି ଏଇ 13 ଦିନ ଭିତରେ। ଯଦି ଏଇ ସଂଖ୍ୟା ଆହୁରି ଅଧିକ ବଢିବ ଆଗକୁ, ସେଥିପାଇଁ ରାଜ୍ୟ ସରକାର କହୁଛନ୍ତି ଯେ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ 3T ଫର୍ମୁଲାକୁ ବ୍ୟବହାର କରାଯାଉଛି। ଏସବୁ ବ୍ୟବହାର ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି। ତ କିଭଳି ଭାବରେ ସଂକ୍ରମଣକୁ ରୋକାଯିବ?
ସ୍ଥିତି ଯଦି 1 ତାରିଖର ଡାଟା ଆପଣ ଯାହା କହୁଥିଲେ 300 ଉପରେ ରହିଥିଲା ଏବଂ ଏବେ 1784 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ବିସ୍ତୃତ ଭାବରେ ଅଧିକ ସୂଚନା ଆମକୁ ଦେଉଥିଲେ।